ଆଜି ବିଶ୍ୱ ଲୁପସ ଦିବସ। ଏହି ଅବସରରେ ଆଇଏମଏସ ଆଣ୍ଡ ସମ ହସ୍ପିଟାଲ କ୍ଲିନିକାଲ ଇମ୍ୟୁନୋଲୋଜି ଆଣ୍ଡ ରିମାଟୋଲୋଜି ବିଭାଗ ପକ୍ଷରୁ ସଚେତନତା ରାଲି ଆୟୋଜନ କରାଯାଇଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଯାଏ ଏହି ରାଲି କରାଯାଇଥିଲା। ଏହି ରୋଗର ସିମ୍ବଲିକ୍ ରଙ୍ଗ ପର୍ପଲ କଲରର ହୋଇଥିବା ଯୋଗୁଁ ସମସ୍ତେ ପର୍ପଲ କଲରର ଛତା ଧରି ରାଲିରେ ଚାଲିଥିଲେ। ଲୁପସ ରୋଗ କାହିଁକି ହୁଏ, ଏହାର କାରଣ କ'ଣ ଓ ଏହାର ଚିକିତ୍ସା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଲୁପସ ରୋଗ ସାଧାରଣତଃ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଶରୀରର କୌଣସି ଅଙ୍ଗକୁ ଆକ୍ରମଣ କରିପାରେ ଏହି ରୋଗ। 15ରୁ 40 ବର୍ଷ ମଧ୍ୟରେ ଥିବା ମହିଳାମାନଙ୍କ କ୍ଷେତ୍ରରେ ଆଣ୍ଠୁଗଣ୍ଠି ଦରଜ ହେବା, ମୁହଁ ଲାଲ ରଙ୍ଗର ପ୍ୟାଚ୍ ପଡ଼ିବା, କିଡନୀ ଦୁର୍ବଳ ହେବା, ହାର୍ଟ ପ୍ରୋବ୍ଲେମ ବାହାରିବା ଭଳି ବିଭିନ୍ନ ଲକ୍ଷଣ ଦେଖାଯାଇଥାଏ। ଏହା ଜ୍ୱର କଡ଼ା ଭଳି ଶୀଘ୍ର ଭଲ ହୋଇନଥାଏ, ଦୀର୍ଘ ସମୟ ଧରି ଲାଗି ରହିଥାଏ। ତେଣୁ ଅଭିଜ୍ଞ ଡାକ୍ତରଙ୍କ ସହ ପରାମର୍ଶ ନେଇ ଏହାର ନିରାକରଣ କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ମନ୍ତ୍ରୀ ଅଶୋକ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ସମ ହସ୍ପିଟାଲର ଏହି ଉଦ୍ୟମକୁ ମନ୍ତ୍ରୀ ଅଶୋକ ପଣ୍ଡା ସ୍ୱାଗତ କରିଥିଲେ।
ଆଜି ହେଲା ୱାର୍ଲଡ ଲ୍ୟୁପସ୍ ଡେ। ଲ୍ୟୁପସ୍ ଯେଉଁ ରୋଗଟି ଅଛି, ତାର ଜନସଚେତନତା ଲାଗି, ତାର ପବ୍ଲିକ୍ ଆୱାରନେସ୍ ଲାଗି ଆଜି ଏ ରାଲିଟା ସକାଳୁ ଆମେ କରୁଛୁ। ଆମର Department of Rheumatology Immunology is conducting this rally.
Lupus ବା SLE ଏଇଟା ଗୋଟେ ଅଟୋ ଇମ୍ୟୁନ୍ ରୋଗ, ଯେଉଁଟାକି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଯେତେବେଳେ ଆପଣଙ୍କର ଗଡ଼ବଡ଼ ହେଇଯାଏ କିମ୍ବା ଅନିୟନ୍ତ୍ରିତ ହେଇଯାଏ, ସେଇ ଇମ୍ୟୁନ୍ ସିଷ୍ଟମ୍, ସେଇ ରୋଗ ପ୍ରତିରୋଧ ଶକ୍ତି ତାର ବଡ଼ିରେ ନିଜର ଓନ୍ ସେଲ୍କୁ ସିଏ ନଷ୍ଟ କରିବାରେ ଲାଗେ। ରୋଗର ପ୍ରାୟ ଆପଣ ଏଇଟା 15 ବର୍ଷ 40 ବର୍ଷର ମହିଳାମାନଙ୍କୁ ଅଧିକା ଦେଖାଯାଇଥାଏ, ରିପ୍ରଡକ୍ଟିଭ୍ ୟଙ୍ଗ ଫିମେଲମାନଙ୍କ ପାଖରେ ଅଧିକା ଦେଖାଯାଇଥାଏ।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।